28 ଫେବୃଆରୀ ବୁଧବାର ଦିନ ତୁମର ସଂସ୍କୃତ ବିଷୟ ଅଛି। ଆଜି ଆମେ ଜାଣିବା ଯେ ମାଟ୍ରିକ ପରୀକ୍ଷାରେ କେଉଁଭଳି ପ୍ରକାର ପ୍ରଶ୍ନ ଆସିବ। ପ୍ରଥମେ ପିଲାମାନେ, ଏଇ ସଂସ୍କୃତ ପେପର ପ୍ରଶ୍ନପତ୍ର ଦୁଇ ଭାଗରେ ଅଛି। ପ୍ରଥମଟି ହେଉଛି ଆମର ଅବଜେକ୍ଟିଭ ପାର୍ଟ, ଆଉ ଗୋଟେ ହେଉଛି ସବଜେକ୍ଟିଭ ପାର୍ଟ। ଅବଜେକ୍ଟିଭ ପାର୍ଟଟା ଆମର ଘଣ୍ଟାଏ ଏବଂ ସବଜେକ୍ଟିଭ ପାର୍ଟଟି ଘଣ୍ଟେ 30 ମିନିଟ୍। ତାପରେ ଆମେ ଜାଣିବା ଏଇ ଯେଉଁ ଅବଜେକ୍ଟିଭ ପାର୍ଟ 50 ମାର୍କ ଅଛି, ସେଥିରେ କ'ଣ କ'ଣ ସବୁ ଅଛି। ପ୍ରଥମେ ଆମର ଅଛି ଶୁଦ୍ଧମ ଉତ୍ତରମ ଚିନୁତ। ଅର୍ଥ ଏଠି ଗଦ୍ୟ ବିଭାଗରୁ 15ଟି ପ୍ରଶ୍ନ ଆସିବ, ପଦ୍ୟ ବିଭାଗରୁ 10ଟି ପ୍ରଶ୍ନ ଆସିବ। ତାପରେ ଅଛି ଶୁଦ୍ଧମ ସନ୍ଧିଗତମ ସନ୍ଧି ବିଚ୍ଛେଦଗତମ ଉତ୍ତରମ ଚିନୁତ। ସନ୍ଧି ବିଧାନ ଓ ସନ୍ଧି ବିଚ୍ଛେଦ ମଧ୍ୟରୁ, ମାନେ ସନ୍ଧି ବିଧାନର ଦୁଇଟି କିମ୍ବା ତିନୋଟି ପ୍ରଶ୍ନ ଆସିଥିବ, ସନ୍ଧି ବିଚ୍ଛେଦରୁ ଦୁଇଟି ବା ତିନୋଟି ପ୍ରଶ୍ନ ଆସିଥିବ। ତାପରେ ଯିବା ଆମେ 3 ନମ୍ବର, ସେଇ ଅବଜେକ୍ଟିଭ ପାର୍ଟର 3 ନମ୍ବର କୋଶ୍ଚିନ୍ଟି ଆସିବ, ରେଖାଙ୍କିତ ପଦସ୍ୟ ସକାରଣ ବିଭକ୍ତି ଶୁଦ୍ଧଂ ଉତ୍ତରଂ ଚିନୁତ। ତମେ ଜାଣିଛ ପିଲାମାନେ, ପରୀକ୍ଷା ଦେଇଛ। ଏଥିରେ କ'ଣ ଦେଇଛି? ପ୍ରଶ୍ନ ଦେଇଥିବ, ସେଥିରେ ଗୋଟେ ବାକ୍ୟ ଦେଇଥିବ, ସେଥିରେ ତୁମକୁ ଅଣ୍ଡରଲାଇନ୍ କରିଥିବ, ହେଲା? ସେଇ ଅଣ୍ଡରଲାଇନ୍ ପଦଟି କାରଣ ସହିତ ବିଭକ୍ତି ନିର୍ଣ୍ଣୟ କରିବା ପାଇଁ ପଚାରିଥିବ। ଏଥିରେ ମଧ୍ୟ କ'ଣ ଅଛି? 5 ମାର୍କ ଅଛି। ତାପରେ ଆମର ଅଛି ଶୁଦ୍ଧମ ବିଗ୍ରହ ବାକ୍ୟମ ସମସ୍ତ ପଦଂ ସମାସ ନାମ ବା ଚିନୁତ। ବିଗ୍ରହ ବାକ୍ୟ, ସମସ୍ତ ପଦ, ସମାସ ନାମ ଉପରେ ଆଧାରିତ ପାଞ୍ଚଟି ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନ ଏକ ଏକ ମାର୍କ। ସମୁଦାୟ କେତୋଟି? ପାଞ୍ଚଟି। ବିଗ୍ରହ ବାକ୍ୟ ତାର ପଚାରିଥିବ ବା ତାର ଆମର ସମସ୍ତ ପଦଟି ମଧ୍ୟ ପଚାରିଥିବ। ବୁଝିପାରୁଛ? ଏଇଭଳି ଭାବରେ ଆମର 5 ମାର୍କର ପ୍ରଶ୍ନ ପଚାରିଥିବ। ତାପରେ ଆସିଲା ଶୁଦ୍ଧମ ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପମ ଚିନୁତ। ସ୍ତ୍ରୀ ପ୍ରତ୍ୟୟ ବା ଏକ ପଦରେ ଅର୍ଥ ପ୍ରକାଶ କରିବାକୁ। ଏଥିରେ କ'ଣ ଦେଇଥିବ? ବେଳେବେଳେ କ'ଣ ପଚାରେ? ସ୍ତ୍ରୀ ପ୍ରତ୍ୟୟରୁ ତିନିଟା କିମ୍ବା ଚାରିଟା ପ୍ରଶ୍ନ ପଚାରିଥିବ କିମ୍ବା ଏକ ପଦରେ ପ୍ରକାଶ କରିବା ପାଇଁ ଦୁଇଟାରୁ ତିନିଟା ବି ପ୍ରଶ୍ନ ପଚାରିଥିବ। ଏଇଭଳି ଆମର 5 ମାର୍କ ପ୍ରଶ୍ନ ପଚାରିବ। ତାପରେ ଆସୁଛି ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ ଏଥିରେ କ'ଣ? ସେଥିରେ ମଧ୍ୟ 5 ମାର୍କ ଅଛି। ତେବେ କେମିତି ପଡ଼ିବ ପ୍ରଶ୍ନଟା? ଏଠି କହୁଛି କେଉଁ କେଉଁ ସ୍ଥାନରେ ପ୍ରତ୍ୟୟ ଛାଡ଼ି ଦେଇଥିବ, ପ୍ରତ୍ୟୟ ପଚାରିଥିବ, ତମେ ତାକୁ ଅପସନକୁ ଦେଖିବ, ପ୍ରତ୍ୟୟଟିକୁ ଲଗେଇବ। କେଉଁଠି ଧାତୁ ପଚାରିଥିବ, ପ୍ରତ୍ୟୟଟା ଦେଇଥିବ, ଧାତୁ ଦେଇନଥିବ, ଧାତୁଟିକି ପଚାରିଥିବ। ତେଣୁ ଏଇଭଳି ଭାବରେ ଆମର ସର୍ବମୋଟରେ 5 ମାର୍କ ବି ପଡ଼ିବ। କ୍ଲିଅର? ତାପରେ ଆମେ ସେକେଣ୍ଡ ପାର୍ଟକୁ ଯିବା, ସବଜେକ୍ଟିଭ ପାର୍ଟ। ସବଜେକ୍ଟିଭ ପାର୍ଟ ମଧ୍ୟ ବହୁତ ସହଜ ପିଲାମାନେ। ଏଠି ଦେଇ ଆସିଥିବ ପ୍ରଥମ କୋଶ୍ଚିନ୍ ଯେ ପ୍ରାୟଶଃ ବାକ୍ୟତ୍ରୟେଣ ନିଜ ଭାଷୟା ଉତ୍ତରମ ଲିଖତ। ଏଠି ଗଦ୍ୟ ଭାଗରୁ ଚାରୋଟି ପ୍ରଶ୍ନ ଆସିଥିବ। କେମିତି? କ ବିଭାଗ ଆଉ ଖ ବିଭାଗ କରି, କ ଆଉ ଖ ବିଭାଗ କରିକି ଦୁଇଟି ବିଭାଗ ଥିବ। ସେଥିରେ କ ବିଭାଗରେ ଦୁଇଟି ପ୍ରଶ୍ନ, ସେଥିରୁ ଗୋଟିଏ କରିବ। ଖ ବିଭାଗରେ ମଧ୍ୟ ଦୁଇଟି ପ୍ରଶ୍ନ, ସେଥିରୁ ଗୋଟିଏ କରିବ। ତେବେ ଏଇ ଗଦ୍ୟ ବିଭାଗରୁ ଆମର ଆସିଲା ଚାରୋଟି ପ୍ରଶ୍ନ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସ୍ମାର୍ଟ କ୍ଲାସରୁମ୍ରେ କିଭଳି ଭାବରେ ଚର୍ଚ୍ଚା ଥିଲା, କେଉଁଠୁ କିଭଳି ଭାବରେ ପ୍ରଶ୍ନ।